ସନ୍ତୋଷ କୁମାର ବେହେରା, ଦିଗନ୍ତ ନିଉଜ୍ ଉଦଳାରୁ। ମୁଁ ବର୍ତ୍ତମାନ ଆସି ସବୁଜ କବି ନମିତା ମ୍ୟାଡ଼ାମଙ୍କ ଘରେ ପହଞ୍ଚି। ଆସନ୍ତୁ ତାଙ୍କଠୁ ଶୁଣିବା ଏକ ସୁନ୍ଦର କବିତା, ଯେଉଁ କବିତା କି ସେ ପାଠ କରି ଅନ୍ୟାନ୍ୟ ଜାଗାରୁ ସବୁ ପୁରସ୍କୃତ ହୋଇଛନ୍ତି ଏବଂ ମାନପତ୍ର ମଧ୍ୟ ପାଇଛନ୍ତି। ଆସନ୍ତୁ ତାଙ୍କଠୁ ଶୁଣିବା ଆଜିର କବିତା।
ଆଜିର କବିତାର ଶୀର୍ଷକ ଅଛି ଭଗ୍ନ ନୀଡ଼ର ପକ୍ଷୀ। ମନେ ପଡ଼େ ସେଦିନର କଥା, ଯେଉଁଦିନ ସାଉଁଟି ଆଣିଥିଲି ତୋତେ ଅପନ୍ତରା ଅଳିଆ ଗଦାରୁ ମଣିଟିଏ ଭାବି। ମଥାରେ ସିନ୍ଦୁର ଆଉ ଦୁଇପଟ ଶଙ୍ଖା ବଦଳରେ ତୋ ସହିତ ଯୋଡ଼ିଦେଲି ନୂତନ ସମ୍ପର୍କ। ମନେଥିବ ତୋର ସେଇ ଶୁଭ ଆଗମନୀ, ବନ୍ଦାପନା ଥାଳି ଧରି ପାଛୋଟି ଆଣିଥିଲି ଦିନେ ଦାଣ୍ଡ ଅଗଣାରୁ ଏରୁଣ୍ଡି ଡେଇଁ ହାଣ୍ଡିଶାଳ ଯାଏ। ଭଣ୍ଡାର ଘରର ଚାବି ସମର୍ପି ତୋଠାରେ ମୋ ସାମ୍ରାଜ୍ୟର ରାଜରାଣୀ କଲି। ତା ସହିତ ଯେତେ ସ୍ନେହ, ପ୍ରେମ, ଆତ୍ମୀୟତା ତୋ ମୁଣ୍ଡରେ ହାତ ଥାପି ଦେଇଥିଲି ଅନେକ ଆଶିଷ। ମୋ ଜୀବନର ଆଶାବାଡ଼ି, ଭରସାର ନିର୍ଭୟ ଆଶ୍ରୟସ୍ଥଳୀ କରିଥିଲି ତୋତେ। କାଟିବାକୁ ଜୀବନର ବାକି ଥିବା ବଳକା ଆୟୁଷ। ତତେ ନେଇ ଦେଖିଥିଲି ସ୍ୱପ୍ନ ଅସୁମାରୀ, ବୁଣିଥିଲି ଆଶାର ଫସଲ, ଆହୁରି ଅନେକ କିଛି। ଜାଣି ତ ନଥିଲି ପ୍ରତିଦାନେ ଏତେ ସବୁ ଏମିତିକା ଫେରେଇବୁ ମୋତେ। ସମୟର ନିଷ୍ଠୁର ସ୍ରୋତରେ କୁଟାଖିଅ ପରି ସବୁ ଭାସିଗଲା। ବଦଳିଗଲୁ ତୁ, ଜୀବନର ଗତି ବଦଳିଲା, ହଜିଗଲା ସବୁ ଆଶା ଓ ଭରସା, ଭାଙ୍ଗିଗଲା ବିଶ୍ୱାସର ସୁଦୃଢ଼ ପାଚେରୀଟା, ତୁଟିଗଲା ସମ୍ପର୍କର ଡୋରି। କାଲି ଯାହା ସତ ଥିଲା ଆଜି ତାହା ସ୍ମୃତି। ଭଗ୍ନ ନୀଡ଼ର ବେସାହାରା ପକ୍ଷୀଟିଏ ପରି ସତରେ ମୁଁ କେଡ଼େ ଅସହାୟ। ଏତେ ସବୁ ବଦଳିବା ପରେ ଉତ୍ତର ଖୋଜୁଛି, ପାଉନାହିଁ ବସି ଏକା ଏକା ଏଇ ବୃଦ୍ଧାଶ୍ରମ କୋଠରୀ ଭିତରେ।
ଆପଣ ତ କବିତା ଶୁଣିଲେ, କେମିତି ଲାଗିଲା ନିଶ୍ଚୟ ଆପଣ କମେଣ୍ଟ ବକ୍ସରେ ଲେଖିବେ। ଉଦଳାରୁ କ୍ୟାମେରାମ୍ୟାନ୍ ତନୁଶ୍ରୀ ସହିତ ସନ୍ତୋଷ ବେହେରା, ଦିଗନ୍ତ ନିଉଜ୍।